ଆଜି ଅଗଷ୍ଟ ମାସ 9 ତାରିଖ ପାଳିତ ହେଉଛି ବିଶ୍ୱ ଆଦିବାସୀ ଦିବସ 2025। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସୁବର୍ଣ୍ଣପୁର ଶାଖା ତରଫରୁ ସ୍ଥାନୀୟ ଟାଉନ ହଲଠାରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ 2025। ସୁରେଶ୍ୱରୀ ମନ୍ଦିରରୁ ନୂତନ ଟାଉନ ହଲ୍ ଯାଏ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ବାଦ୍ୟର ତାଳେ ତାଳେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଟାଉନ ହଲଠାରେ ହୋଇଥିବା ସାଧାରଣ ସଭାରେ ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନାରାୟଣ ନାୟକ ଯୋଗଦାନ କରିଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଆଦିବାସୀ କଲ୍ୟାଣ ସଂଘ ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ଭୋଇ, ସଂଘ ଉପସଭାପତି ଶ୍ରୀଯୁକ୍ତ ଗୁପ୍ତେଶ୍ୱର ମଲ୍ଲିକ, ସଂଘ ସମ୍ପାଦକ ଶ୍ରୀଯୁକ୍ତ ଲମ୍ବୋଧର ଧରୁଆଙ୍କ ସହ ନରୋତ୍ତମ ଆଡ଼ବାଙ୍କ, ରୋହିତ କର, ଅବଧୂତ ଆଡ଼ବାଙ୍କ, ସୁବାସ ଭୋଇ, ଭାଗୀରଥୀ ମୁଣ୍ଡା, ନନ୍ଦନ ବାରିକ, ସୁରେନ୍ଦ୍ର ଭୋଇ ସମେତ ଆଦିବାସୀ କଲ୍ୟାଣ ସଂଘର ଅନେକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ତରଭା ବ୍ଲକର ପୂର୍ବତନ ଚେୟାରମ୍ୟାନ ସଙ୍ଗୀତା ମଲ୍ଲିକ, ସୋନପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ ମାଧବୀଲତା କର ପ୍ରମୁଖ ଯୋଗଦାନ କରିଥିଲେ। ସ୍ଥାନୀୟ ନୂତନ ଟାଉନ ହଲରେ ଆଦିବାସୀ କଲ୍ୟାଣ ସଂଘ ଜାତି ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସଦାସର୍ବଦା ଆଦିବାସୀଙ୍କ ସୁଖ ଦୁଃଖରେ ସାଥୀ ହେବା ସହ ନ୍ୟାୟିକ ପ୍ରଦାନ କ୍ଷେତ୍ରରେ ସାହାଯ୍ୟ କରିବା ନେଇ ଆଶାବ୍ୟକ୍ତ କରିଥିଲେ। ସାଧାରଣ ସଭାରେ ସମସ୍ତ ଅତିଥି ଆଦିବାସୀମାନଙ୍କ ଏକ ସାମ୍ନାକୁ ବଜାୟ ରଖିବା ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।